ଚନ୍ଦନ ନାଇବ, ସିଏ ଗୋଟିଏ ପ୍ରକାର, ସେ ଗୋଟେ ପାର୍ଟ, ଗୋଟାଏ ଭଗବତ ପ୍ରେମର ଗୋଟେ ଅଂଶ। ନାମାଚାର୍ଯ୍ୟ ବାବା ବାୟାଙ୍କର ତିଲକ ସ୍ୱତନ୍ତ୍ର। ଆମେ ଦେଖିଛୁ ବାବା ବୈକୁଣ୍ଠନାଥଙ୍କର ତିଲକ, ସେ ମଧ୍ୟ ସ୍ୱତନ୍ତ୍ର। ତାଙ୍କର ଗୋଟିଏ ରାମାନନ୍ଦୀ ଚିତା ଭିତରେ ଗୋଟିଏ ବିନ୍ଦୁ, ସେ ବିନ୍ଦୁଟି ହେଉଛି ତାଙ୍କର ନିଦର୍ଶନ। ତାଙ୍କ ଭକ୍ତ ଶିଷ୍ୟମାନେ ସେଇ ତିଲକ ଗ୍ରହଣ କରନ୍ତି। ତେବେ ସେ ବିନ୍ଦୁଟି କ'ଣ? ସେ ବିନ୍ଦୁଟି ହେଲା ଈଶ୍ୱର ଇଏ। ଆପଣମାନେ ଦେଖିବେ, ଆମର ଅନନ୍ତ ଆଶ୍ରମର ଭକ୍ତମାନେ ସେଇ ରାମାନନ୍ଦୀ ଚିତା ଭିତରେ ତିନୋଟି ବିନ୍ଦୁ ତିଲକ ଦିଅନ୍ତି। ସେ ତିନୋଟି ବିନ୍ଦୁ କ'ଣ? ସିଏ ବି ମଧ୍ୟ ଇଏ ଓମ୍, ଅ ଉ ମ, ଅର୍ଥାତ୍ ଉତ୍ପତ୍ତି, ସ୍ଥିତି, ପ୍ରଳୟ, କର୍ମ, ଜ୍ଞାନ, ଭକ୍ତି। ଆମେ ତାକୁ ଛାଡ଼ିକିରି ବିଶ୍ୱରେ କେହି ରହିପାରିବା? ତେଣୁ ଯିଏ ଏକ ଦଉଛି, କିଏ ତିନି ଦଉଛି। ରାମାନନ୍ଦୀ ଚିତା ଆପଣ ଦେଖିବେ, ମଝିରେ ଗୋଟେ ସିନ୍ଦୁରର ଗାର, ଦୁଇ ପଟରେ ଦୁଇଟି ତିଲକର ଧାର। ସେ କ'ଣ? ମତେ ଗୁରୁଦେବ, ମୋର ଭେକ ଗୁରୁ ଗଣେଶ ଦାସ ମହାରାଜ ସେ ତିଲକର ଅର୍ଥ ବୁଝେଇଥିଲେ, ରାମ, ଲକ୍ଷ୍ମଣ, ସୀତା। ଏବଂ ଆଉ ଗୋଟେ ଗାର ପଡ଼ିବ ବାଁ ପଟକୁ, ସେ ଗାରଟି ହେଉଛନ୍ତି ହନୁମାନ। ତେଣୁ କିଏ କେଉଁ ପ୍ରକାରର ଭେକ, କିଏ ନାଲି ପିନ୍ଧିବ, କିଏ ନେଳି ପିନ୍ଧିବ, କିଏ କଳା ପିନ୍ଧିବ, ସେଗୁଡ଼ିକ ସବୁ ସ୍ୱତନ୍ତ୍ର ସାମ୍ପ୍ରଦାୟିକ ମତ। କିନ୍ତୁ ସବୁଠାରୁ ଭଲ କଥା ହେଉଛି, ସଂସାର ଭିତରେ ରହି ଗୃହସ୍ଥା ଜୀବନ ଯାପନ ତମେ କରୁଛ କିମ୍ବା ସନ୍ନ୍ୟାସ ଜୀବନ ଯାପନ କରୁଛ, ଏହାର ଗୋଟିଏ ତତ୍ତ୍ୱ ହେଉଛି, ଯୋଉଠି ରହିଲେ ବି ଦୁଃଖେଷୁ ବିଘ୍ନ ମନା, ସୁଖେଷୁ ବିଗତ ସ୍ପୃହ, ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ମୁନି ହଉଛନ୍ତି ସେଇମାନେ ଦୁଃଖ ଆସିଛି, ତାକୁ ମାନେ ସହିପାରନ୍ତି, ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରନ୍ତି। ସୁଖ ଆସିଛି, ଆନନ୍ଦରେ ଉନ୍ମାଦ ହୁଅନ୍ତି ନାହିଁ। ଦୁଃଖ ଓ ସୁଖକୁ, ନିନ୍ଦା ଓ ପ୍ରଶଂସାକୁ ଯେଉଁମାନେ ଠିକ ଭାବରେ ଗ୍ରହଣ ମାନେ ପ୍ରଯତ୍ନ କରିପାରିଛନ୍ତି, ନିନ୍ଦା ଆସିଛି, ଆସୁ, ଆମେ ତାକୁ ଗ୍ରହଣ କରିବା, ସେଇମାନେ ହେଉଛନ୍ତି ସାଂସାରିକ ଗୃହସ୍ଥ ଜୀବନରେ ଏଇଭଳିଆ କଥା ସବୁବେଳେ ପଡ଼ିବ, ଜୀବନ ତମାମ ରହିବାକୁ ପଡ଼ିବ। କେତେବେଳେ ବ୍ୟାଧି ଆସିବ, କେତେବେଳେ ମୃତ୍ୟୁ ଆସିବ, କେତେବେଳେ ନିନ୍ଦା ଆସିବ, କେତେବେଳେ ପ୍ରଶଂସା ଆସିବ, ସବୁ କଥାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ସଜ୍ଜନ ବାବା ଗୋଟିଏ ସାହିତ୍ୟିକ ପଦ ଗୁଡ଼ିଏ ପଢ଼ିଲେ, ବୋଲେ ସୁଗ୍ରୀବେ ରାମ କ୍ଲେଶ ବାଧା, ବେନିଜନେ ପଡ଼ିଛି ଏକାଦଶ। ମାନେ କଣ? ସୁଗ୍ରୀବ କହିଲେ, ମୋର ବି ସେଇ ବିପଦ, ମତେ ରାଜ୍ୟରୁ ତଡ଼ି ଦେଇ ବଳି ରାଜ୍ୟ ଭୋଗ କରୁଛି, ମୋ ସ୍ତ୍ରୀକି ନେଇଯାଇଛି। ଆଉ ରାମଙ୍କୁ ସେ କହୁଛି, ପ୍ରଭୁ, ଆପଣଙ୍କର ଯୋଉ ଦଶା, ସୀତାଙ୍କୁ ରାବଣ ନେଇଯାଇଛି।
ଆଉ ମୋର ବି ସେଇ ଦଶା, ଆପଣଙ୍କର ବି ସେଇ ଦଶା। ଆଉ ତେଣୁ ଦି ଜଣ ଯାକ ମିତ୍ର ହେଲେ। ଆଉ ସୁଗ୍ରୀବ ରାମଙ୍କର ମୈତ୍ରୀ ଭାବ ଏଇଠୁ ସୃଷ୍ଟି ହେଲା। ତମେ ମତେ ଟିକେ ସାହାଯ୍ୟ କରିବ, ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ରହିକି ସାହାଯ୍ୟ କରିବି। ଆଉ ତାପରେ କହିଲେ, ବିଭାବସୁ ବଂଶେ ଜାତ ଆମର, ବିଧିରେ ତ ତୁମେ ତାଙ୍କ କୁମର। ବିଭାବସୁ ବଂଶେ ଜାତ ଆମର, ବିଧିରେ ତ ତୁମେ ତାଙ୍କ କୁମର। ବାଧା ମାତା ଭ୍ରାତା ରେ ଉପୁଜୁଛି, ବୈରିକି ସାଧିବା ଇଚ୍ଛା। କୁଶକେତୁ ଆସ ଶ୍ରୀନିବାସ, କୃଷ୍ଣ କରେ ନାଥ ଦିନେ। କେଡ଼େ କେଡ଼େ ବନ୍ଧୁ ଏ ମା କରିପାରନ୍ତି ଅଭୟ ବଚନେ, କେହି ରଖି ନ ପାରି ସେକାଳେ କଲା ଯାହା ଭୋଗ କପାଳେ। ପଦ୍ମର ଗୋଟେ ଆତ୍ମକଥା ସେ କହିଲେ। ପଦ୍ମ କୁଶକେତୁ ବ୍ରହ୍ମାଙ୍କର ଆସନ, ଗୋଟେ ସାହିତ୍ୟିକ ଶବ୍ଦ ଇଏ। ଇଏ ବ୍ରହ୍ମା ପଦ୍ମ ଉପରେ ବସିଛନ୍ତି। ତାପରେ ପଦ୍ମ କହୁଛି, ମୁଁ ଶ୍ରୀହରିଙ୍କ ହାତରେ ଅଛି, ଶଙ୍ଖ ଚକ୍ର ଗଦା ପଦ୍ମ। ତାପରେ କହୁଛି, ମତେ ଲକ୍ଷ୍ମୀ ଭାରି ଭଲ ପାଆନ୍ତି। ଲକ୍ଷ୍ମୀ ଗୋଟେ ପଦ୍ମର ଘର କରନ୍ତି ବା ଘରେ ପଦ୍ମକୁ ସଜାନ୍ତି। ତାଙ୍କ ନାଁ ହଉଛି ପଦ୍ମାଳୟା। ତା ଭିତରେ ଲକ୍ଷ୍ମୀ ରହନ୍ତି। ଏହାପରେ ସୂର୍ଯ୍ୟ ମତେ ଭଲ ପାଆନ୍ତି। ସୂର୍ଯ୍ୟ ମୋର କାନ୍ତ। ସୂର୍ଯ୍ୟଙ୍କ ରଶ୍ମିରେ ମୁଁ ଜନ୍ମ ହୁଏ ପୁଷ୍କରିଣୀରେ। ପୁଷ୍କରିଣୀ କହିଲେ ଯୋଉଠି ପୁଷ୍କର ଅଛି, ପୁଷ୍କର କହିଲେ ପଦ୍ମ, ସେଇ ଜାଗାରେ ମୋର ତାଙ୍କ ପାଇଁ ମୋର ଜନ୍ମ। ଆଉ ପୁଷ୍କର ତୀର୍ଥ କହିଲେ ରାଜସ୍ଥାନର ପୁଷ୍କର ତୀର୍ଥ। ଅତି ଦୁଃଖରେ ପଦ୍ମ କହୁଛି, କେହି ରଖି ନ ପାରିଲେ ସେ କାଳେ ବିଧି ଭୋଗ ଥିଲା କେହି ରଖି ନ ପାରିଲେ ଭୋଗ ଥିଲା। ଶିଶିର ପଇଲା, ପଦ୍ମବନ ପୋଡ଼ିଗଲା, କିନ୍ତୁ ସେତେବେଳେ ମତେ କେହି ରକ୍ଷା କରି ପାରିଲେନି, ମରିଗଲି। ଇଏ କଥାର ତତ୍ତ୍ୱଟି କଣ? ତୁମେ ଭାବୁଛ ବା ଆମେ ଭାବୁଛେ ସବୁବେଳେ ସୁଖ ଶାନ୍ତିରେ ରହିବା, ସେଇଟା ଆମର ଜୀବନର ଲକ୍ଷ୍ୟ। ତାକୁ ଖୋଜିବା ମାଗିବା କିଛି ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ ମନେ ରଖିବାକୁ ହେବ, ଆମମାନଙ୍କ ଜୀବନରେ ଯଦି ଦୁଃଖ ଆସେ, କ୍ଲେଶ ଆସେ, ତାହେଲେ ଆମକୁ ସହିବାକୁ ହେବ। ତେଣୁ ଇଏ ହେଉଛି ସାହିତ୍ୟିକ ସଙ୍ଗୀତ। ବାୟା କଣ କହିଗଲେ? ବିନା କାନ୍ଦିବାରେ କେହି ପାଇନାହିଁ। ଭଗବାନଙ୍କୁ ହସି ଖେଳି ହେଇପାଇ ନା। ଲକ୍ଷ୍ମଣ 14 ବର୍ଷ ଅଖିଆ ଓ ଅନିଦ୍ରା ରହିଥିଲେ। ଇଏ କଥା ବାବା ବାୟା କହିଛନ୍ତି, କିନ୍ତୁ ବଳିଆ ତାକୁ କରେକ୍ସନ କରିଛି। କରେକ୍ସନ ମାନେ ମୁଁ କଣ ଗୋଟେ ପଣ୍ଡିତ ତା ନୁହେଁ। 14 ବର୍ଷ ସେ ରାତିରେ ଖାଇନାହାନ୍ତି, କାରଣ କାଳେ ଜଙ୍ଗଲରେ ଥିବା ଅସୁର ଶକ୍ତି, ଦାନବ ଶକ୍ତିର ମଣିଷମାନେ କାଳେ ଭାଇ ଭାଉଜଙ୍କୁ ଆକ୍ରମଣ କରିବେ, ଖାଇଲେ ତ ଶୋଇବେ, ନିଦ ହବ। କିନ୍ତୁ 14 ବର୍ଷ ରାତିରେ ଖାଇନାହାନ୍ତି, ଆଉ 14 ବର୍ଷ ଜମା ଖାଇନାହାନ୍ତି। ଇଏ କେତେଟା ପୁରାଣ କହୁଛି, ବଳିଆ ମନୁର। ଯେତେବେଳେ ଇନ୍ଦ୍ରଜିତକୁ ମାରିବା ପାଇଁ ରାମ ଚିନ୍ତା କଲେ, କେମିତି ଇନ୍ଦ୍ରଜିତ ବଧ ହବ? ଯୋଉ ଲୋକଟା 14 ବର୍ଷ ଆହାର, ନିଦ୍ରା, ମୈଥୁନ ତ୍ୟାଗ କରିଥିବ, ସେ ଲୋକଟି ମାରିବ କି ଆଉ କାହା ଦ୍ୱାରା ମରିବନି। ରାମ ବଡ଼ ବ୍ୟସ୍ତ ହେଇପଡ଼ିଲେ। ପ୍ରକୃତରେ କଣ ବ୍ୟସ୍ତ ହେଇଛନ୍ତି ଆମେ ଜାଣିଛୁ, କିନ୍ତୁ ଗୋଟେ ଦେଖିଛନ୍ତି ତ ଆଉ କହିବା କଥା। ଆଉ ଲକ୍ଷ୍ମଣ ବାହାରି ପଡ଼ିଲେ, କହିଲେ ଭାଇ ମୁଁ ମାରିବି। ତମେ କେମିତି ମାରିବ? ନା, ଆପଣଙ୍କୁ ଜଗିବା ପାଇଁ ଭାଉଜ କହିଲେ, ମା ଜାନକୀ ଯୋଉ ଖାଦ୍ୟ ଦିଅନ୍ତି ମୁଁ କଣ ଖାଇଛି? ମୁଁ 14 ବର୍ଷ କାଳ ଆହାର, ନିଦ୍ରା, ମୈଥୁନ ତ୍ୟାଗ। ସେଇ କଥାକୁ ବଳିଆ କହୁଛି, ମୁଁ 14 ବର୍ଷ ରାତିରେ ଖାଇ ନାହିଁ କିମ୍ବା ରାତିରେ ଶୋଇ ନାହିଁ, ତେଣୁ ମୁଁ ମାରିବି। ଆଉ ପ୍ରକୃତ ସେ ମାରିଲା। ତେଣୁ ଇଏ ହଉଛି ଗୋଟେ ତ୍ୟାଗର କଥା, ଗୋଟେ ସଂଯମର କଥା। ତ୍ୟାଗ ଯଦି ନାହିଁ, ସଂଯମ ନାହିଁ, ଭଗବାନଙ୍କର ଖାଲି ଭଗବାନଙ୍କ ତମ ଆଗରେ ଏହା ହେବେ ନା କଣ? କିଛି ଜୀବନରେ କିଛି ତ୍ୟାଗ କର, ଟିକେ ସଂଯମିତ ହୁଅ। ହନୁମାନ ହଉଛନ୍ତି ମର୍କଟାକୃତି। ରାବଣ ଯେତେବେଳେ ଶର ମାରିଲା, ସେ ହନୁମାନଙ୍କ ଦେହରେ ସହସ୍ର ହଜାରେ କଣା ହେଇଗଲା। କିନ୍ତୁ ହନୁମାନ କଣ କଲା? ତାକୁ ଖାତିର କଲାନି। ରାବଣ 100ଟା ଶର ମାରି ତାକୁ କଣା କରି ପକେଇଲା ଦେହ ଯାକ। କିନ୍ତୁ ସିଏ କଣ କଲା? ଉଠିଲା, ରାମ ଶ୍ରୀରାମ କହିକିରି ରାବଣର ଲଙ୍କା ଘରକୁ ଧ୍ୱଂସ ବିଧ୍ୱଂସ କଲା। ଦୁଃଖ ଆଉ ସୁଖ ଏଇଭଳି ଆସେ। ଦ୍ରୌପଦୀ ରାଜା ଝିଅ, ତାକୁ ପୁରୁଷ ଭାବରେ ଉଲଗ୍ନ କରାଗଲା। ୟାଠାରୁ ଦୁଃଖ କଣ ଦୁନିଆରେ? ଉଲଗ୍ନ ହେଇନି, ଉଲଗ୍ନ କରିବାକୁ ଚେଷ୍ଟା କରାଗଲା, ଗୋଟେ ବିରାଟ ଦୁଃଖ ଆସିଲା। ପାଣ୍ଡବମାନେ ବଣ ଜଙ୍ଗଲରେ ବୁଲିଲେ, ଇଏ କଣ କମ ବଡ଼ ଦୁଃଖ? ବିରାଟ ରାଜାଙ୍କ ଘରେ ଚାକିରି କଲେ, ଇଏ ଆହୁରି ବଡ଼ ଦୁଃଖ। ଗୋପୀମାନେ ବହୁତ ତପସ୍ୟା କରି କୃଷ୍ଣକୁ ପାଇଥିଲେ। କୃଷ୍ଣ ଯେତେବେଳେ ମଥୁରାକୁ ଗଲେ, କହିଦେଇ ଗଲେ ମୁଁ 8 ଦିନ ପରେ ଫେରିବି। ଆଉ ଫେରିଲେ? ସିଏ ସେଇ କୃଷ୍ଣଙ୍କ ପାଇଁ ପାଗଳ ହେଇ ରହିଲେ ନା। ଆଉ ଦେବକୀଙ୍କ ଭଳି ମା ସେ ବନ୍ଦିଶାଳାରେ ରହିଲେ, ଇଏ କମ ବଡ଼ ଦୁଃଖ? ତାର ଗୋଟିଏ ପରେ ଗୋଟିଏ ପୁଅକୁ କଂସ ମାଇଲା, କିନ୍ତୁ କୃଷ୍ଣ ଜନ୍ମ ହେଲେ, ଏମିତି ଦୁଃଖ ପରେ ପୁଣି ସୁଖ ଆଇଲା। ତାଙ୍କୁ ଚତୁର୍ଭୁଜ ଦର୍ଶନ ଦେଲେ। ଆରେ ମା, ମୁଁ ଜନ୍ମ ହେଲି, ଏଣିକି ତମ କଥା ମୁଁ କେଡ଼େ ବଡ଼ ସୁଖ। ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି। ସମସ୍ତେ କାନ୍ଦିଲେ, ଭୀଷ୍ମ ବି କାନ୍ଦିଲେ। ସମସ୍ତେ ପଚାରିଲେ, ପିତାମହ, କାହିଁକି ଆପଣ କାନ୍ଦୁଛନ୍ତି? ନା, ମୁଁ କାନ୍ଦୁଛି ଏଇଥିପାଇଁ, ଯେଉଁ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କର ଆଶ୍ରିତ, କିନ୍ତୁ ସେମାନଙ୍କ ଜୀବନରେ ଏତେ ଦୁଃଖ ଆସିଲା, ସେଇନାଗି ମୁଁ କାନ୍ଦେ। ଏଠି କଥାଟି କହିବାର ଅର୍ଥ ହେଲା, ଦୁଃଖ ଆସିବ, ସୁଖ ଆସିବ, ଅପେକ୍ଷା କର। ଜମା ଦୁଃଖ ଆସିବନି। ଆମେ ଗୁରୁ କରିଛୁ, ଆମେ ଅନନ୍ତକୁ ମାନୁଛୁ କି ପ୍ରଭୁ ଜଗନ୍ନାଥକୁ ମାନୁଛୁ। ଜଗନ୍ନାଥଙ୍କ ଜୀବନୀ ଆପଣ ଟିକେ ପଢିଲେ, ତାଙ୍କ ଭଳିଆ ଦୁଃଖଟା କାହାର ଆସିଛି? ତାଙ୍କୁ ପୋଡ଼ିଦେଲେ, ତାଙ୍କୁ ପୋତି ଦେଲେ, ଶହେ କେତେ ବର୍ଷ ପୋଡ଼ିଦେଲେ, ପୋତିଦେଲେ, ତାଙ୍କୁ ନେଇକିରି ଲୁଚେଇକିରି ବରୁଣେଇ ପାହାଡ଼ ପାଖରେ ରଖିଲେ, ଏ ଚିଲିକା କୂଳରେ। ଏଇଭଳି ଭାବରେ ଏମିତି ବି ବିପଦ ତାଙ୍କ ପାଇଁ ଆସିଛି, ଘୋଡ଼ା ଟାପୁରେ ତାଙ୍କୁ ବାନ୍ଧିକିରି ମାନେ ଦିଲ୍ଲୀ ପର୍ଯ୍ୟନ୍ତ ନେଇଯାଇଛନ୍ତି, ଜୁମା ମସଜିଦ। ୟାଠାରୁ ବଳି ଦୁଃଖ ଦୁନିଆରେ କଣ ଅଛି? ଯେତେବେଳେ କହିବି କଳା ପାହାଡ଼ର ଇତିହାସ। ହଉ ସଜ୍ଜନ, ଆଜି ଗୋଟିଏ ଭଲ ଆମ ପାଇଁ, ଆମେ ଆସି ପହଞ୍ଚିଲୁ, ଆମ ଇଷ୍ଟଦେବଙ୍କୁ ଦର୍ଶନ କଲୁ, ଏଟା ଭଲ ଦିନ ଆମ ପାଇଁ। ଆଉ ଭଲ ଦିନରେ ସେଇ ଭଲ କଥା ଆମେ କହୁଛୁ। अब मैं बोलूंगा हिंदी में,